ହ୍ୟାଲୋ ଗାଇସ୍, ଫାଇନାଲି ପହଞ୍ଚି ଗଲି ବରେପାଲି ମଣ୍ଡି। ଫୁଲକୋବି ତ ବସ୍ତେ ନେଇଗଲି। ଦେଖ, ଇଆଡ଼େ ଯେନ୍ଟା ହଉଛି 30 କେଜି। ଦେଶୀ ବାଲା ଧନିଆ ରେଟ୍ ତ ଖୁଲିଗଲା ଆଜି। ଆଜି ଜୁତିଆ ଦିନେ କେନ୍ତା ମାର୍କେଟ ରହିବା ତ କହି ନା ହୁଏ।
କେତେ ଲେଖା ମିର୍ଚା ଏଟା?
ଜହ୍ନି 20 ହେଲା, ସିମଲା ମିର୍ଚା 20 ହେଲା, ଅଦା ବି ପାଇ 20, ସିମଲା ମିର୍ଚା ପାଇ 20, ପାଇ 20।
15 କର।
ନାଇଁ ହୁଏ, ପାଇ 15 ବେଲେ ଖେତକି ଯିବାର ପଡବା। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ ରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 15 ସେପ୍ଟେମ୍ବର, ମୁଇଁ ବାହାରି ଗଲି ନା ବରେପାଲି ମଣ୍ଡି। ତ ଦେଖମା ଆଜି ବରେପାଲି ମଣ୍ଡିରେ ସବଜି କେତେ ଲେଖା ରେଟ୍ ଖୋଲୁଛେ। ଆଜି ହେଲା ପୋଜୁତିଆ, ଆଜିକା କେନ୍ତା ମାର୍କେଟ ରହିବା କହି ନା ହୁଏ। ସମାର ବଜାର ମାନେଶ୍ୱର କେ ମତେ ଯିବାର କି ପଡବା ସବଜି ବିକି। ତ ଦେଖମା ସମାର ବଜାର ମାନେଶ୍ୱରରେ ସବଜି କେନ୍ତା ରେଟ୍ ଆଜିକା ଯିବା। ପୋଜୁତିଆ ଭାଇ, ଆଜି ଟିକେ ଡାଉଟ ଲାଗୁଛେ କେନ୍ତା ହେବା କେନ୍ତା ନାଇଁ। ଫେର ବି ଦେଖମା, ଚେଷ୍ଟା କର୍ମା କାଣା ହେବା ଆଜିକା। ତ ଭିଡିଓ ଏଣ୍ଡ ତକ ଦେଖ। ଏଛିନିକା ବାହାରି ଯିମା ବରେପାଲି ମଣ୍ଡି। ହ୍ୟାଲୋ ଗାଇସ୍, ଫାଇନାଲି ପହଞ୍ଚି ଗଲି ବରେପାଲି ମଣ୍ଡି। ଦେଖ, ଇଆଡ଼େ ଦେଶୀ କାକେର ପକେଟ ନେଇଗଲି, ଯେନ୍ଟା ପଡୁଛି 450। ତ ଇତାର ପେମେଣ୍ଟ କରିଦମା। ବାକି ସାଇଡ୍ ଆଡ଼େ କେତେ ଲେଖା ସବଜି ରେଟ୍ ଖୋଲୁଛେ ତମକୁ ବତଉଛେ। ମିର୍ଚା ରେଟ୍ ତ ଆଜିକା ଖୋଲି ଯାଇଛେ। ଦେଖ, ଇଆଡ଼େ 60 ଟଙ୍କା ଲେଖା ଯେନ୍ଟା ହଉଛେ ଲାଲଚି ହଟ୍। ତ ପକେଟଟେ ବାଛି କରି ନେଇଯାଇଛେ, ଯେନ୍ଟା ହଉଛେ 12 କେଜିଆ। ତ ଆଜିକା ତ 60 ଟଙ୍କା ଲେଖା ରେଟ୍ ଖୋଲିଛେ। ଦେଖୁ ବାକିଟା କେତେ ଲେଖା ସବଜି ରେଟ୍ ଖୋଲିଛେ। ଫୁଲକୋବି ତ ବସ୍ତେ ନେଇଗଲି। ଦେଖ, ଇଆଡ଼େ ଯେନ୍ଟା ହଉଛେ 30 କେଜି। ତ 30 କେଜି କେ ତ ହଉଛେ 900 ଟଙ୍କା, 30 ଲେଖା ତ କେଜି ଖୋଲିଛେ। ଏଟା ନଡ଼ା ତ ନଡ଼ା ବାଲା 30 ଲେଖା ଖୋଲିଛେ। ଆଉ ବିନା ନଡ଼ା ବାଲା ଯେନ୍ଟା ଦେଶୀ ବାଲା ତ ଏଟା 60 ଟଙ୍କା 70 ଟଙ୍କା ଖୋଲିଛେ। ତ ଏଇଟା ଦେଖ, ଭାବୁଥିବ ତମେ 30 ଟଙ୍କା କେଜି ନେଇକରି ମାର୍କେଟରେ 80 ଟଙ୍କା 60 ଟଙ୍କା ଉପରେ ବିକୁଥିବେ ନା ଭାଇ। ଏଇଟା ଯଦି 30 କେଜି ଅଛେ, ଯଦି ନଡ଼ା ନଡ଼ି କାଟି ନେବା କମ ସେ କମ 15 କେଜି ପଲେଇ ଯିବା। ତ ହେଇଟା ବି 60 ଟଙ୍କା ପଡ଼ିଯିବା। ତ ଦେଖମା ସମାର ବଜାର ମାନେଶ୍ୱରରେ କେନ୍ତା ଚଲବା ଆଜିକା। ଆଜିକା ତ ପୋଜୁତିଆ, ଜଲ୍ଦି ଜଲ୍ଦି ଟିକେ ସାମାନ ଘିନବାର୍ କେ ପଡ଼ବା ଆଉ ଜଲ୍ଦି ଯାଇକରି ଦୁକାନ ବି ଲଗାବାର୍ କେ ପଡ଼ବା। ମା ତ ଉପାସ ରହିଛି ଆଜିକା। ଇନ ଜଲ୍ଦି ସବଜି ଘିନିକରି ଘରକେ ଜଲ୍ଦି ଯିବାର୍ କେ ପଡ଼ବା। ଜଲ୍ଦି ଗାଧି ବୁଡ଼ି କରି ଚଢ଼େଇ ହେଲେ ଫେର ଜଲ୍ଦି ଯିମା ମାର୍କେଟ କେ, ଦୁକାନ ଲଗାମା। ଦେଖମା ଆଜି କେନ୍ତା ରହେବା। ହ୍ୱାଇଟ୍ ବାଇଗଣ ତ ଦୁଇ ପକେଟ ନେଇଯାଇଛେନ୍। ଦେଖ, ଇଆଡ଼େ ତ 350 ଲେଖା ତ ପକେଟ ବୋଲୁଛନ୍। ତ ମାର୍କେଟରେ କେନ୍ତା ଚଲବା ଦେଖମା, ଆଜିକା ତ ପୋଜୁତିଆ ଏ। ଦେଶୀ ବାଲା ଧନିଆ ରେଟ୍ ତ ଖୁଲିଗଲା ଆଜି 150 ଲେଖା। ତ ବାଛି ଦମା 4ରୁ 5 କେଜି। ଆଜିକା ତ ଡାଉଟ ଲାଗୁଛେ ମାର୍କେଟ କେନ୍ତା ରହେବା। ଭଏସ ବି ଟିକେ କ୍ୱାଲିଟି ନାଇଁ ଆବାର ଆଜିକା, ଆଡଜଷ୍ଟ କର୍ମା। ମଣ୍ଡିରେ ତ ବେଶୀ ବ୍ଲଗ ଭିଡିଓ ବନେଇ ନା ହୁଏ, ଜଲ୍ଦି ଜଲ୍ଦି ସାମାନ ଘିନିକରି ଜଲ୍ଦି ଯିବାର କେ ପଡ଼ବା ଆଜିକା। ତ ଧନିଆ ତ ବାଛି ଦେଲି। ଦେଖ, ଇଆଡ଼େ 5 କେଜି ହେଇଗଲା। ତ 5 କେଜି କେ 750 ଟଙ୍କା ପେମେଣ୍ଟ କରିଦମା। ମାର୍କେଟରେ କେନ୍ତା ଚଲବା ଏଟା ତ ମୁଇଁ ନାଇଁ ଜାନି, ବାକି ଦେଖମା କେନ୍ତା ହେବା ଆଜିକା ମାର୍କେଟ। ତ ଦେଖ, ସିମଲା ମିର୍ଚାଟେ ବି ନେଇଯାଇଛେ, ଯେନ୍ଟା ହଉଛି 700 ଟଙ୍କା। ତ 10 କେଜି କେ ହଉଛି 700 ଟଙ୍କା। 700 ଟଙ୍କା ପଡ଼ଲା ବେଲେ 70 ଟଙ୍କା ଲେଖା କେଜି ଆମର ପଡ଼ଲା। ମାର୍କେଟରେ ଦେଖମା ପାଏ 30 କେତେ ଲେଖା ଯିବା, ଏଟା ତ କହି ନା ପାରେ। ମାର୍କେଟରେ ଦୁକାନ ଲଗାଲେ ହିଁ ଜଣା ପଡ଼ବା। ହ୍ୟାଲୋ ଗାଇସ୍, ଫାଇନାଲି ମୋର ଦୁକାନ ଲାଗିଗଲା। ଦେଖ, ସମାର ବଜାର ମାନେଶ୍ୱରରେ। ଆଜିକା ନପେଇଛେ ଅଦା, ସିମଲା ମିର୍ଚା, ଜହ୍ନି, ମିର୍ଚା, ଧନିଆ, ମାଖନ, ଫୁଲକୋବି, ବାଇଗଣ, କାକେର। ତ ଦେଖୁ ଆଜିର ମାର୍କେଟିଂ କେନ୍ତା ରହେବା, ଭିଡିଓ ଏଣ୍ଡ ତକ ଦେଖ। ଆଜି ଜୁତିଆ ଦିନେ କେନ୍ତା ମାର୍କେଟ ରହେବା ତ କହି ନା ହୁଏ। ଦେଖ, ଇଆଡ଼େ ପେଣ୍ଡାଲ ବନା ହଉଛି ଆମର ଦୁର୍ଗା ପୂଜାର। ଆଉ ମାର୍କେଟରେ ତ ବର୍ଷା ବି ହେଇ ବସଲାନ। ଦେଖ, ଷ୍ଟାର୍ଟ ହେଇ ବସଲାନ, ଘଣ୍ଟାଟେ ହେଲାନ କମ ବେଶୀ ବର୍ଷୁଛେ। ତ ଦେଖୁ କେନ୍ତା ରହେବା ମାର୍କେଟ, କହି ନା ହୁଏ। ଦେଖ, ଇଆଡ଼େ ସବଜି ଟିକେ ଟିକେ ବଞ୍ଚି ଯାଇଛେ, ସବୁ ଅଛେ। ମାଖନ ବଡ଼ ବାଗି ଅଛେ, ବାଇଗଣ ବି ଅଛେ, କାକେର ବି ଅଛେ, ଧନିଆ ପତର ବି ଅଛେ, ମିର୍ଚା ବି ଅଛେ, ସିମଲା ମିର୍ଚା ବି ଅଛେ, ଅଦା ବି ବଞ୍ଚିଛେ। ଦେଖୁ କେନ୍ତା ରହେବା ମାର୍କେଟ। ହଁ, ଜହ୍ନି କେଜି 20, 20, 20, 20, 20। ଦିଅ ଦାଦା, ଏଟା ଦିଅ, ହେଇଯିବା। ନିଅ, କେଜି ହେଇଗଲା, କେଜି 60 ଗ୍ରାମ। ଆଉ କାଣା ଦମା ଦାଦା? ଅଦା ନିଅ, ପାଇ 20 ଲେଖା, 30 ବାଲା ପାଇ 20। ଫୁଲ 60 ଟଙ୍କା କେଜି ନିଅ, 80 ବାଲା 60। ହଁ, ମାଖନ କେଜି 30। 15 ଟଙ୍କା ଦିଅ ଧର। 10 ଟଙ୍କା ନାଇଁ ହୁଏ। 10 ଟଙ୍କା ହେବା, 20 ଟଙ୍କା ଘିନୁଆ, 580 ଗ୍ରାମ ହେଲାନ। 80 ଗ୍ରାମର ପଇସା ନାଇଁ ମାଗବାର ତମକୁ। ବାଇଗଣ କେଜି 40 ଲାଗଲା, ନିଅ। 50 ବାଲା 40। ଆରେ ବାବା, ନିଅ ଚିଟନି। କେତେ ଦମା କେଜି? ନିଅ, କେଜି 70 ଗ୍ରାମ ହେଲା ବଡ଼ ବାପା, 70 ଗ୍ରାମ ଫ୍ରି ହେ।
କେନ୍ତା ଫ୍ରି ଦେଇଦେଲୁ ମତେ ହେନ୍ତା?
ଘରର ବୋଲି ଫ୍ରି ଦେଇଦେଲି।
କେତେ ପଇସା ଦେମି ତତେ?
40।
କେତେ ଲେଖା ମିର୍ଚା ଏଟା?
ଧନିଆ ମିର୍ଚା ବୋଲିକା।
କେତେ?
10, 10।
ମିର୍ଚା ଦେ ମତେ।
ନା, ମିର୍ଚା ଧନିଆ 10 10 ଦେଇଛନ୍ତି।
ମିର୍ଚା ରାଗ କରୁଛି କି ନେବ?
10 ବାଲା। 10 ବିକୁଛି କିରେ?
ହେରା 10ରେ 20 ଟଙ୍କା ନେଇଯା। କେତେ ଅଛି ମାଖନ ରେଟ୍ ଅଛି, ମିର୍ଚା ରାଗ ଅଛି।
ଏ ଆନା କେନ୍ତା ରାଗ ଅଛି? ଦେ ତ ଦେ, 10 ଟଙ୍କା ଦେ।
ମିର୍ଚା କେତେ, 20 କି 10?
ଶିମଲା କେତେ ଭାଇ?
ସିମଲା ପାଏ 20। ନିହାତି ନିଅ ବଡ଼ ବାଇଗଣ 40 40। 50 ବାଲା ଏସନି 30 ନାଇଁ ହୁଏ, ଏଟା 40 ହିଁ ରହିବା। 50 ଟଙ୍କା ବିକୁଥିଲି କେଜି ସକାଳେ। ବାଇଗଣ ଦେଖ, ଏକ ନମ୍ବର ଅଛି, ପସ୍ତାବାର ନା ପଡ଼େ। ଧନିଆ 10।
ବାଇଗଣ ଅଧା କେଜି 20 ବୋଇଲ।
20 20। ଧନିଆ ପତ୍ର 10। ହଁ, ନିଅ। କେତେ? ଅଧା କେଜି ହେଇଯିବା। ଶିମଲା ମିର୍ଚା ପାଏ 20। ଏଇଟା ଅଧା କେଜି। ଶିମଲା ମିର୍ଚା ପାଏ ଦମା। ଏସନି ଖାଲି ନାଟକ ପାର୍ଟି ବାଲେ। ହଁ, ଜହ୍ନି ଏଟା ସବୁ 20 ଟଙ୍କା ଦବ, ନେଇଯାଅ। ସବୁ 20 ଟଙ୍କା ଦବ, ନେଇଯାଅ।
ସବୁ 20।
ସବୁ 20 ଦବ, ନେଇଯାଅ ଏଟା।
ଆରେ ମାଖନ?
ମାଖନ କେଜି 30 ଲେଖା ଆଜ୍ଞା।
ହଁ, ତ 10 ଟଙ୍କା ଦିଅ।
ଆରେ ନିଅ, ଏଟା ଫାଲ 10।
ଆଉ ତିନିଟା ବାହାରିଲା।
ଅତକା ହଉଛି 270 ଗ୍ରାମ ହଉଛି।
ହେଲେ ଦେବାର କଥା।
ଆଉ ନାଇଁ, ରେଟ୍ 65 ଘିନୁଆ ଅଛି। ହଁ, ବାଇଗଣ 40 ହେ।
ଆରେ ମାଖନ କେତେ ଲେଖା କହିଲ?
ମାଖନ ଫାଲ 10 ଏଟା।
କଣ ଗୋଟେ କାଟ ପୁରା ଲେଙ୍ଗଲି ଦଉଛନ୍ତି। 40 ଟଙ୍କା କେଜି।
30 30। ମାଖନ ଡିସକାଉଣ୍ଟ ନା 30 ଟଙ୍କା।
ବେଲା ପୁରା ଚପଲେଇ ଦେଖ।
ହେନ୍ତା ହିଁ ହେବା। ଏଟା 30 ଟଙ୍କାର ଥିଲା ପରେ ତମର ଦି ଜହ ଗଲା। ଏଟା 20 ଟଙ୍କାର ମାଖନ ବୋଲେ ତମର ସାଙ୍ଗେ ଦେଲ କାଁ ଏଟା? ତମରଟା ହେଲା ଏଟା ଜହ୍ନି 20 ଆର ସିମଲା 20 40, ମାଖନ 10, ଧନିଆ 10, 50 60 ପୁରା କ୍ଲିୟର, ରାଉଣ୍ଡ ଫିଗର। ଜହ୍ନି 20 ହେଲା, ସିମଲା ମିର୍ଚା 20 ହେଲା, ମାଖନ 10, 50 ଆଉ ଧନିଆ 10, 60।
60 ଦେଲେ ନା କ୍ଲିୟର ନା ହେଲା।
ରାଉଣ୍ଡ ଫିଗର ନାଇଁ କହିଲି କେଁ ଦାଦା? କାକେର 40।
ଦିଅ, 10 ଟଙ୍କା ଦିଅ।
10 ଟଙ୍କାର ଦମା ଧନିଆ। ଅଦା ପାଏ 20 ଦାଦା।
ଶିମଲା କେତେ ଲେଖା?
ସିମଲା ବି ପାଏ 20, ସେମ୍ ରେଟ୍। ହଁ।
ଅଧା କେଜି ନାଇଁ ମା।
ଅଧା କେଜି।
ଲେସୁନ ନା ରଖି।
ଲେସୁନ ନା ରଖି ଦାଦା। ହଁ, ଫୁଲ 80 ବିକୁଛି, 60 ଦବ କେଜି, ନେଇଯାଅ, ସାରି ଦମା କେଜି।
50 ଟଙ୍କା।
ଠିକ ଅଛି। ଆରେ ଯୁଡ଼େ କେ ନହେଲେ 100 ଥର ପଚରଉଥିବେ ଲୋ। ହଁ।
ପଠେଇ।
ହଁ।
ମାଖନ ନାଇଁ ନ।
70 ଟଙ୍କା ଦିଅ। 70, 1400 ଗ୍ରାମ।
70 ହେଲା।
ହଁ, ଫୁଲକୋବି 70 ହେଲା, ଏଇଟା ହେଲା ତମର 40, 110, ଆର୍ ଏଇଟା 20, 130। 130। ବାଇଗଣ 40 40। ହଁ, ଶିମଲା ମିର୍ଚା ପାଇ 20, ପାଇ 20, ପାଇ 20, ପାଇ 20, ପାଇ 20, ପାଇ 20। ଅଦା ବି ପାଇ 20। ହଁ, ଅଦା ପାଇ 20, ପାଇ 20, ପାଇ 20, ପାଇ 20, ପାଇ 20। ଅଦା ଦେଖବାର ନାଇଁ ପଡ଼େ, ଭଲ ଅଛି। ମାଖନ କେଜି 30। ତମରଟା କାକାଟା ନେଲ ଏଟା ଦୁଇଟା ପାଇ ପାଇ। ନାଇଁ, ମିର୍ଚା 10 ନେଇଯାଅ, 50 ହେଇଯିବ। କେତେ ଦମା? 20 ଟଙ୍କାର ନେ।
ଶିମଲା ମିର୍ଚା କେତେ ଲେଖା?
ପାଏ 20 ଲେଖା।
ମାଖନ ପିସ୍ କେତେ ଲେଖା?
କେତେ? କେଜି 30। କେତେ ଦମା?
କେତେ କେଜି?
କେଜି 30।
ହଁ, 10 ଟଙ୍କା 10 ପିସ୍ କେଜି।
ବାଇଗଣ କେଜି କେତେ?
ହଁ, 10 ଲେଖା ଦିଅ।
ବାଇଗଣ କେଜି?
ବାଇଗଣ 40। ହଁ, ମିର୍ଚା ଜରେ ଜରେ 10, ପାଇ 20, ପାଇ 20। ହଁ, ବାଇଗଣ କେଜି 40 40 40 40 40। ବାଇଗଣ 40 40, କେଜି 40। ସର୍ଟ ବାଲା ସରିଗଲା, ଏଥିନି ଲଙ୍ଗ ବାଲା ହେବା। ତୁଇ ସର୍ଟ ରେ ଆଇବୁ। ଆରେ କାଣା ଦମା ଦିଦି, ହେଇଗଲା?
ଧନିଆ ପତ୍ର 10 ଟଙ୍କା।
10 ଟଙ୍କା ନେଇଯାଅ, 5 का क्या होगा?
ଧନିଆ ପତ୍ର 10 ଟଙ୍କା।
10 ଟଙ୍କାର ଦଉଛେ ଦିଦି। 10 10 20 ହେଇଗଲା ତମର। ହଁ, 20 ଟଙ୍କା ଦେଲ ମାଖନର। ବାଇଗଣ 40 40। ହଁ, ଏଟା 20 ଟଙ୍କା ନେଲେ ନା କାଟମା ଦି ଆଡ଼େ।
ଏ ଅଦା ପା କେତେ?
ହଁ, ଅଦା ପା ନିଅ, ଏଟା 20 ଟଙ୍କା କେଜି ଦଉଛେ ଦଉଛେ। ଏଟା 10 ଟଙ୍କାର ରେଟ୍ ଅଛେ ବୋଲେ, ଛୋଟ ହଉଛେ ବୋଲେ କି ନି ହେଥିର୍ ନାଇଁ କାଟବାର, ଲୋକ ଅଶାନ୍ତି ହେବେ। ଧର, ଏଟା କେତେ ବାଇଗଣ ଅଧା କେଜି ନିଅ ଦିଦି, ଅଧେ ଅଧା କେଜି। 5 ଟକି ଦେଖୁଛେ ଅଛି କେଁ ଗୁଟେ ଆଦେ ଗୁଟେ ଅଛି। ନାଇଁ ଥିଲେ ମୁଇଁ ହେଲେ କେନୁ ଆନମି? ଶିମଲା ମିର୍ଚା ପାଇ 20, ପାଇ 20, ପାଇ 20, ପାଇ 20। ମାଖନ କେଜି 30। କେତେ ଦମା?
କାକେର
କାକେର 40। ଅଦା ପାଇ 20 ଲାଗଲା, ନିଅ। ପାଏ 30 ବାଲା କେ ଇ ଅଦା ପାଏ 20 ବଜାର ବିକୁଥିବା ବାଲା ଯ ଦେଖି ଦେଖ।
15 କର।
ନାଇଁ ହୁଏ। ପାଏ 15 ବାଲା ଖେତକି ଯିବାର ପଡବା। ଯେ ଚାଷ କରୁଛି ହେ ଭାଲ ଦେଇ ପାରବା, ଆମେ ତ ଦେଇ ନା ପାରବି। ରେଟ୍ ଅଛି ଦିଦି, କାଁ କର୍ମା କହ। ହଁ, ମାଖନ କେଜି 30 30 30 30 ପାଏ। ହଁ, ଅଦା ପାଇ 20, ପାଇ 20, ପାଇ 20, ପାଇ 20।
ମାଖନ କେତେ ଲେଖା ଦେବ?
ମାଖନ କେଜି 30।
ଆଇ ଖାଲେ କି?
ହଁ, ଏଟା କେଜି ହଉଛି 30 ଟଙ୍କା। ଅଦା ପାଇ 20, ଧନିଆ ପତ୍ର 10। କେତେ ଅଧା କେଜି କି? ନିଅ, ଅଦା ପାଇ 20 ଲେଖା ନିଅ, ଦେଶୀ ଅଦା ପାଇ 20। ହଁ, ମାଖନ କେଜି 30 ଆଜ୍ଞା। ଇ ଅଦା ନାଇଁ କୁହ ଦିଦି, ନେଇ ଦେଖ। ଗୋଟା 25। ମାଖନ କେଜି 30।
10 10 ଏଟା। ହଁ, 90 ଟଙ୍କା ଦମା ଦେ। 100 ଟଙ୍କା ଦେଲେ 90 ଟଙ୍କା ଫିରାମା। ଏଟା କେଜି ଅଛି 30 ଟଙ୍କା ରେଟ୍ ଅଛି ମା। କାଁ କର୍ମା ଥିଲି ଫାଲ 10 ନାଇଁ ବିକବାର। ସେ ମିର୍ଚା 20, ଅଦା 20। କେନ୍ ମାଖନ ମା ଏଇଟା? ଇରା ନିଅ, ଭଲ ବାହାରବା। 3 କେଜି 300, 3 କେଜି 600। ବାଇଗଣ 40 40। ମାଖନ କେଜି 30।
ଅଦା କେତେ ବେଲ?
ଅଦା ପାଏ 20 ରେ ଭାଇ। ମିର୍ଚା ପାଏ 20 20। ହଁ, ବାଇଗଣ 40 40। ଏଟା 20 10 30 ହେଲା। କାକେର କେଜି 20, ଅଧା କେଜି 15। ହଁ, କାକେର କେଜି 20, ଅଧା କେଜି 15।
5 ଟଙ୍କା।
5 ନାଇଁ, 10 ହେବା ସବୁ। 10 10।
ବଢ଼ିଯିବା ଗୋଟେ।
ନାଇଁ କିଛି ଏଟା 15 20 ଟଙ୍କା ବୋଇଲେ ବି ନେବେ ଲାଷ୍ଟ। ଆମେ ଏନ୍ତା ଲୋଭ ନାଇଁ କରୁ।
ଅଦା ଖାଲି ଦେଇଥାଅ ତ ଅଦା।
ହେଲା, ଧର।
10 ଟଙ୍କା ଦିଅ, ଗାଡ଼ି ଭଡ଼ା କର।
ଗାଡ଼ି ଭଡ଼ା କରବ। ଏବା ସବୁ 20 ଟଙ୍କା ବାହାରୁଛେ, 10 ଟଙ୍କା ମିଲବାର ନାଇଁ ଅଛେ କି ନି ତମର ଭାଗ୍ୟ ଦି।
ଚାଲି ଚାଲି ଯିବାର କେ ବାହାର ପଡବା।
ଆଡ଼େ ତ ଖୋଜୁଛେ ବୋଲୁଛେ ଗୁଟେ। ଆଦେ ନିଅ, ଧର କଏନଟା ଦେଖ। ଆରେ ଧନିଆ ନିଅ। ଏ ଅଦା ପାଇ 20, ପାଇ 20। କାକେର କେଜେ 20, କେଜେ 20, କେଜେ 20। ହଁ, ମିର୍ଚା ବାଲି ପାଇ 20, ପାଇ 20, ପାଇ 20। ମିର୍ଚା 10। ହଁ, କାକେର କେଜେ 20, ଅଧା କେଜି 15, ଅଧା କେଜି 15। ଅଦା ନିଅ, ପାଇ 20, ପାଇ 20, ପାଇ 20। ହଁ, ଅଦା ପାଇ 20, ପାଇ 20, ପାଇ 20, ପାଇ 20। ହଁ, କାକେର କେଜେ 20, କେଜେ 20, କେଜେ 20, କେଜେ 20। ହଁ, କାକେର କେଜେ 20, କେଜେ 20, କେଜେ 20, କେଜେ 20। ସିମଲା ପାଇ 20। ପାଖେ ହେଲେ 15, ଦୂରା କହିଲେ 20। ପାଖେ ହେଲେ 15, ଦୂରା କହିଲେ 20।
ମିର୍ଚା।
ହଁ, କେତେ ଦମା? 30 ଟଙ୍କା।
ଲାଇଭ୍ और ऊपर वाले भी ଲାଇଭ୍।
ଲାଇଭ୍।
ଭୋଇ କାହିଁ नहीं?
ଜୟ ଭାଇ। ହଁ, ଜୟ ବ୍ଲକ, ଜୟ ବ୍ଲକ। ଏଇଟା 20 ଟଙ୍କା ହେଲା। କେତେ ଦମା? 30 କେ? 30 ଟଙ୍କା, 375। ହଁ ଦାଦା, କେମିତି ଦେଖଛ ୟୁଟ୍ୟୁବରେ?
ମଣ୍ଡି ଯେନ୍ ଯାସ ଡେଲି।
ହୁଁ ହୁଁ ହଁ, ଷ୍ଟାର୍ଟିଂଟା ହେ ନୁହେଁ।
ଆମେ ପହଲା ଛାଡ଼ସ ନାଇଁ କେ?
ମାନେସର ସୋମବାର ବଜାରରେ ତ ମୋର ସବୁ ସବଜି ଦେଖ ଇଆଡ଼େ ସେଲ୍ ହେଇଗଲା। ଖାଲି ଅଦା ଟିକେ ରହିଗଲା, ଯେନ୍ଟାକି 20ରୁ 25 କେଜି ଭିତରେ ହେବା। ତ ଅଦା ଟିକେ ଏତେ ସେଲ୍ ହେଇ ନାଇଁ ପାରିଲା। ବାକିଟା ଦେଖମା, ଘରକେ ଗଲେ ହିସାବ କିତାବ କର୍ମା। ଅଦା ଯଦି ସେଲ୍ ହେଇତା, ପ୍ରଫିଟ୍ ବି ଭଲ ହେଇଥିତା। ଦେଖମା, ଘରକେ ଗଲେ ତ ଇ ଜଣା ପଡବା, ପଇସା ତ ଗଣଲେ ଯାଏ। ତ ସୁମିତ ଭାଇ ବି ଅଛନ୍ ଆଦେ ମୋର ସାଙ୍ଗେ। କାଣା କହିବେ ଦା?
କାଣା କହିମି, ଦାଦାର ପୁରା ଲାଇକ୍, ସବସ୍କ୍ରାଇବ ଆରୁ ପୁରା ଜମେଇ କରି ସେୟାର କର।
ଜମେଇ କରି ସେୟାର କର ଟିକେ। ସବୁ ସବଜି ତ ଭଲ ସେଲ୍ ହେଲା, ଖାଲି ଦେଖ ସିମଲା ମିର୍ଚା ଟିକେ ଭଲ ସେଲ୍ ନାଇଁ ହେଲା। ଯେନ୍ଟା 10 କେଜିଆ ପକେଟ ଥିଲା, ଦେଖ 2ରୁ 2.5 କେଜି ଭିତରେ ତ ଖରାପ ବାହାରି ଗଲା। ତ ଏଇଟା ତ ବିକିଲି ବି ନାଇଁ, କଷ୍ଟମର ମାନଙ୍କୁ ଦେମା ବେଲେ ତ ଆରେ ଥର ଘିନି ବି ନା ଆସନ୍, ତ ହେଥିର୍ଲାଗି ତାକେ ଫିକି ଦେମା। ତ ଏନ୍ତା ଲସ୍ ବି ହେବାର୍ କେ ପଡ୍ସି, କେତେବେଲେ ପ୍ରଫିଟ୍ ହେବା, କେତେବେଲେ ଲସ୍ ହେବା, ମାର୍କେଟ ଏଇଟା ହିଁ ଏନ୍ତା ଚାଲୁଥିବା। ତ ବାକିଟା ତ ଘରକେ ଗଲେ ହିଁ ହିସାବ କିତାବ କର୍ମା। ମାନେସର ସୋମବାର ବଜାରରେ ଯେତେ ବି ସବଜି ଘିନିଥିଲି, ଦେଖମା ବେଲେ କମ ବେଶୀ ଚଲଲା। ଭଲ୍ ତ ଚଲଲା, ମାଖନ ଟିକେ ଏକ ନମ୍ବର ଚଲଲା, ଫୁଲକୋବି ବି ଏକ ନମ୍ବର ଚଲଲା, ବାଇଗଣ ବି ତ ବଢିଆ ଚଲଲା, ଲେକିନ ସିମଲା ମିର୍ଚା ଏତେ ଖାସ ନାଇଁ ଚଲଲା। ସିମଲା ମିର୍ଚା ମୁଇଁ ଘିନିଥିଲି 70 ଟଙ୍କା ଲେଖା କେଜି, ଯେନ୍ଟା ଥିଲା 10 କେଜିଆ ପକେଟ। 10 କେଜିଆ ପକେଟ ତ 2 କେଜି ଖରାପ ବାହାରିଗଲା, ସେଟା ଫିକିଦେଲି। ତ ସିମଲା ମିର୍ଚାରେ ଲସ୍ ଟିକେ ହେଇଗଲା। ଲାଲଚି ହର୍ନ ମିର୍ଚା ତ ଦେଖ ମୁଇଁ 60 ଟଙ୍କା ଲେଖା ଘିନିଥିଲି। ଲାଲଚି ହର୍ନ ମିର୍ଚା ବହୁତ ବଢିଆ ସେଲ୍ ହେଲା, ପାଏ 20 ଲେଖା ସବୁ ସେଲ୍ ହେଲା। 100 ଗ୍ରାମ 10, ପାଏ 20 ଲେଖା ସବୁ ସେଲ୍ କଲି। ଅଦା ଘିନିଥିଲି ମୁଇଁ 39 କେଜି, 39 କେଜିରୁ ସେଲ୍ କଲି ତାହାକେ 18 କେଜି, 21 କେଜି ତ ରହିଗଲା। ଧନିଆ ପତର ଘିନିଥିଲି 150 ଲେଖା କେଜି, ଆଉ 100 ଗ୍ରାମ 20 ହିସାବରେ ସବୁ ତାହାକେ ସେଲ୍ କଲି। ଧନିଆ ପତର ଭଲ ସେଲ୍ ହେଲା, ମାଖନ ବି ଭଲ ସେଲ୍ ହେଲା, ବାଇଗଣ ବି ଭଲ ସେଲ୍ ହେଲା, କାକେର ତ କମ ବେଶୀ ସେଲ୍ ହେଲା, ଲାଷ୍ଟକେ 20 ଟଙ୍କା କେଜି ହିସାବରେ ବିକବାର୍ କେ ପଡଲା। ବେଲେ ଟୋଟାଲ ସବଜି ମୁଇଁ ନପେଇଥିଲି 7500 ଟଙ୍କା। 7500 ଟଙ୍କାର ସବଜି କେ ମୁଇଁ ସେଲ୍ କଲି 8200 ଟଙ୍କା। ତ ପ୍ରଫିଟ୍ ହେଇଗଲା ମୋର 700 ଟଙ୍କା। ମୋର ଅଦା ବଞ୍ଚିଗଲା 21 କେଜି, ଆଉ ଘରୁ ମାଖନ ବି ନେଇକରି ନାଇଁ ଯାଇଥି 20 କେଜି। ଟୋଟାଲ ମାଖନ ଆଣିଥିଲି ମୁଇଁ 78 କେଜି, ଆଉ ବଜାର କେ ନେଇକରି ଯାଇଥିଲି 58 କେଜି, ଯେନ୍ଟା 58 କେଜି ନେଇକରି ଯାଇଥିଲି। ଆଉ ସେ 58 କେଜି ତ ଭଲ ବିକଲି, ଆଉ ବାକି ଘରେ 20 କେଜି ରହିଗଲା, ସେଟା ବୁଧବାର ବଜାର ମାର୍କେଟରେ ବିକମା। ଆଉ ଅଦା ବି 21 କେଜି ସେଲ୍ ହେଇଥିତା, ଆଉ ମାଖନ ବି ଯଦି ଘରୁ ନେଇକରି ଯାଇଥିଲି 20 କେଜି, ତ ହେଟା ସେଲ୍ ହେଇଥିଲା, ଭଲ ବି ପ୍ରଫିଟ୍ ହେଇଥିତା। ମାର୍କେଟରେ ଅଦା ରହିଗଲା 21 କେଜି, ଆଉ ଘରେ ରହିଗଲା ମାଖନ 20 କେଜି।
ଏଟା ଯଦି ସବୁ ସେଲ୍ ହେଇଥିତା ନା, ବଢିଆ ପ୍ରଫିଟ ବି ହେଇଥିତା। ବୁଧବାର ବଜାରରେ ତ ବିକମା, ଏଟା ଦେଖମା କେନ୍ତା ଚଲବା। ଆଉ ବ୍ଲଗ ଭିଡିଓଟା ଏତ୍କି ଥିଲା। ବ୍ଲଗ ଭିଡିଓ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବ। ଆଉ ତମର ଭାଇର ଚ୍ୟାନେଲ କେ ନୂଆ ଦେଖୁଛ ବୋଲେ ସବସ୍କ୍ରାଇବ ଟିକେ ବି କରିଦବ। ଆଉ କମେଣ୍ଟ ବକ୍ସ ରେ କମେଣ୍ଟ କରବ, କେନ୍ ଏରିଆରେ ଦେଖୁଛ, ମୋଟିଭେଟ ଟିକେ କରବ, ଭିଡିଓ ବି ବନାବାର ଲାଗି ଭଲ ଲାଗବା। ଆଉ ଗୋଟେ ନେକ୍ସଟ ବ୍ଲଗ ରେ ବହୁତ ଜଲ୍ଦି ଆସୁଛେ ଗାଇସ୍। Bye bye.